Subscribe now and press the bell icon. Never miss an update.
Hello friends, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି ମୋ ନାମ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାଙ୍ଗମାନେ, ଯେଉଁ ସ୍କ୍ରିନ୍ରେ ଦେଖିଲେ ଏହିପରି ଭିଡ଼ିଓ ସେମାନେ ଆପଣ ନିଜ ଫୋନ୍ରେ ବି ବନାଇ ପାରିବେ। ସେମାନେ ଏହିପରି ଭିଡ଼ିଓ ବନାଇବା ପାଇଁ ଏଇ ଭିଡ଼ିଓ ସେମାନେ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କହିବୁ, ସେମାନେ ଚ୍ୟାନେଲ୍ ନୂଆ ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ସେମାନେ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛି ତ ଆପଣମାନଙ୍କ ସେମାନେ ପ୍ରଥମ ଯାଇ ନୋଟିଫିକେସନ୍ ପହଞ୍ଚିବ ଆପଣମାନଙ୍କ ନିଜ ଫୋନ୍ରେ। ତ ଡେରି ନକରି ସେମାନେ ନୋଟିଫିକେସନ୍ ଅଲ୍ କରିନିଅନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ଆସିବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ସେମାନେ। ତ ଡେରି ନକରି ଷ୍ଟାର୍ଟ କରିବେ। ସେମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନିଅନ୍ତୁ। ସେମାନେ ଏଇ ଭିଡ଼ିଓ ବନାଇବା ପାଇଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ସେମାନେ ଦରକାର ପଡ଼ିବ। ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ ତ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠୁ ଆପଣ ସିମ୍ପଲି ଡାଉନଲୋଡ଼ କରିନେବେ। ଆଉ ଡାଉନଲୋଡ଼ କରିସାରିଲା ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି ଗ୍ରୀନ୍ କଲର୍ର, ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବା ଏଠି ଇନଷ୍ଟାଗ୍ରାମ ଯଦି ଆପଣମାନେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣମାନେ ଯେଉଁ 4:5 ରେସିଓ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ନେଇ କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଯେଉଁ ପ୍ରଥମ ଆପଣ କ'ଣ କରିବେ ନା ଗୀତଟି ଆପଣ ଆଡ଼୍ କରିନେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଓଲକୁ କ୍ଲିକ୍ କରି ସେମାନେ ସିମ୍ପଲ୍ ଆପଣ ଅଡ଼ିଓଟିକୁ ସେମାନେ ଆପଣ ଆଡ଼୍ କରିନେବେ। ତ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିବେ, ଆଡ଼୍ ହେଇଯିବ ଅଡ଼ିଓଟି। ଅଡ଼ିଓଟି ଆଡ଼୍ ହେଇସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ଯେଉଁ ଲିରିକ୍ସ ଅଛି ଆପଣଙ୍କର, ତ ଲମ୍ବା ଲିରିକ୍ସ ନହେଲେ ଛୋଟ ଛୋଟ ଆପଣଙ୍କ ଲିରିକ୍ସ ଲେଖିବେ ତ ଆପଣଙ୍କ ସେମାନେ ମସ୍ତ ସେମାନେ ଆପଣଙ୍କର ଟେକ୍ସଟ ଆନିମେସନ୍ ସେମାନେ ଲାଗିବ। ତ ସିମ୍ପଲ୍ ଆପଣ ଛୋଟ ଛୋଟ ସବୁ ଗୁଡ଼ିକ କରିନିଅନ୍ତୁ। ସେମାନେ ଏଠି ମାର୍କ ଦେଇଦେଇ ଛୋଟ ଛୋଟ ଲିରିକ୍ସ ଶୁଣି ନେଇ ସେମାନେ ସିମ୍ପଲ୍ ଆପଣ ମାର୍କ କରିନିଅନ୍ତୁ। ଆଉ ମାର୍କ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ଅଛି ସେମାନେ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଅଡ଼ିଓ ସେମାନେ ଯେଉଁ ଅଛି ସେମାନେ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ସିମ୍ପଲ୍ ମୁଁ ଲେଖିନେଉଛି ପ୍ରଥମ ଲିରିକ୍ସ ମୋର ଆ, ତ ଡବଲ୍ ଏ ଲେଖିଦେଉଛି। ଲେଖି ସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ରୋବୋଟ୍ ରେଗୁଲାର ଲେଖାଯାଇଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ଫଣ୍ଟଟି ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ସିମ୍ପଲ୍ ଆପଣ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିସାରିଲା ପରେ ସେଇ ଫଣ୍ଟଟି ସେମାନେ ଆପଣମାନେ ନେଇଯିବେ। ନେଇସାରିଲା ପରେ ଇମ୍ପୋର୍ଟ କରିନେବେ ସେମାନେ ଆଲାଇଟ୍ ମୋସନ୍। ଯଦି ବି ସେମାନେ ଆଲାଇଟ୍ ମୋସନ୍ରେ ଆପଣ ଇମ୍ପୋର୍ଟ କରିବା ଜାଣିନାହାନ୍ତି ତ ତା ଭିଡ଼ିଓ ବି ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସିମ୍ପଲି ଆପଣ ତାକୁ ଦେଖି ସେମାନେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଆପଣ ସାମ୍ନାରେ ଆସିବ। ତ ନେଇ ସାରିଲା ପରେ ଯେଉଁ ବାମ ପଟ ଦେଖିପାରୁଥିବେ ମିଡ଼ିଲ୍ ଆଣିବା ପାଇଁ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ, ମିଡ଼ିଲ୍ ପଳେଇ ଆସିବ। ତ ମିଡ଼ିଲ୍ ଆସିଲା ପରେ ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। ଠିକ୍ ଅପସନ୍ଟି କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ଏଠି ଯେଉଁ ସେମାନେ ଅଛି, ଯେଉଁ ସେମାନେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯାଇସାରିଲା ସେମାନେ ରୋଟେଟ୍ କରିବା ପାଇଁ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ଯେଉଁ ସେକେଣ୍ଡ ଅପସନ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଯେଉଁ ଜିରୋ ଅଛି ସେମାନେ +40 ପର୍ଯ୍ୟନ୍ତ ଆପଣମାନେ ତାକୁ ରୋଟେଟ୍ କରିନେବେ। 40 ପର୍ଯ୍ୟନ୍ତ ରୋଟେଟ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଏଠି ଯେଉଁ ଟେକ୍ସଟଟିକୁ ସେମାନେ ଏଠି ମୂଳରୁ ଶେଷ ପର୍ଯ୍ୟନ୍ତ ଯେତିକି ସେମାନେ ଆପଣଙ୍କର ଅଛି, ସେମାନେ ଯେଉଁଠି ସେମାନଙ୍କର ରିଙ୍ଗ ଅଛି, ରିଙ୍ଗ ଟୋନ୍ ଅଛି, ତ ସେତିକି ଯାଏଁ ଆପଣ ନେଇଯିବେ। ନେଇସାରିଲା ପରେ ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ସେମାନେ ସିମ୍ପଲି କ'ଣ କରିବେ ନା ଯେଉଁ ଅଛି ସେମାନେ ରେଡ଼୍ ଲାଇନ୍, ତ ସିମ୍ପଲି ତାପରେ ରେଡ଼୍ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ ସେମାନେ ମାଇକ୍ର ଦେଖନ୍ତୁ ମିଡ଼ିଲ୍ର ଗୋଟେ ଅପସନ୍ ଅଛି, ଏଇ ଅପସନ୍ ଅଛି, ତ କ୍ଲିକ୍ କଲେ ଏଇଟା ମିଡ଼ିଲ୍ର କଟିଯିବ। କଟିଯିବ ସବୁଗୁଡ଼ିକ ସେମାନେ ଏଠି ମିଡ଼ିଲ୍ର କାଟି ନିଅନ୍ତୁ, ଯେଉଁଠି ସେମାନେ ମାର୍କ ଦେଇଛନ୍ତି ସେଠି ସବୁଗୁଡ଼ିକ ସେମାନେ ସେମିତି କାଟି ନିଅନ୍ତୁ। ତ ସେମିତି ମୁଁ କାଟି ନେବ ସେମାନେ ଆପଣଙ୍କୁ ସେମାନେ ଇଜି ହେଇଯିବ ସେମାନେ ଏଠି ଟେକ୍ସଟ ଆନିମେସନ୍ ମାନେ ଇଫେକ୍ଟ ଦେବା ପାଇଁ। ସବୁଗୁଡ଼ିକ କାଟିଦେବେ। କାଟି ଦେଇ ସାରିଲା ପରେ ସେମାନେ ସିମ୍ପଲି ଆମେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ଏଠି ଇଫେକ୍ଟ ସେମାନେ କଲର୍ କେମିତି ଚେଞ୍ଜ କରିବା ପାଇଁ ସେମାନେ କହିଦେଉଛି। ଟେକ୍ସଟ ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିବେ। ଦେଖିପାରିବେ ଯେଉଁ କଲର୍ ଫିଲ୍ ଲେଖା ଅଛି ତାପରେ କ୍ଲିକ୍ କରି ତାପରେ ଦେଖିପାରିବେ ଯେଉଁ ଡବଲ୍ କଲର୍ ଅଛି, ଯେଉଁ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ଯେଉଁ ବ୍ଲାକ୍ କଲର୍ଟି ଅଛି ତା ବ୍ଲାକ୍ କଲର୍ଟି ଉପରେ କ୍ଲିକ୍ କରି ସେମାନେ ଏଠି ଗ୍ରୀନ୍ କଲର୍ଟି ନେଇଯିବେ। ତ ଗ୍ରୀନ୍ କଲର୍ଟି ନେଇସାରିଲା ପରେ ରାଇଟ୍ ସାଇଡ଼୍ ଦେଖାଯାଏ ଯେଉଁ ହ୍ୱାଇଟ୍ କଲର୍ ଅଛି, ତା ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରି ସେମାନେ ଏଠି ବ୍ଲାକ୍ କଲର୍ଟି ନେଇଯିବେ। ତ ଦେଖିପାରୁଥିବେ ଏମିତି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିବ। ତ ଇଫେକ୍ଟ କେମିତି ଲଗେଇବ ସେ ଆପଣଙ୍କୁ କହିଦେଉଛି। ପ୍ରଥମ ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ, ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇସାରିଲା ଯେଉଁ ଅସିଲେଟର ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। ସିମ୍ପଲି ସେମାନେ ଷ୍ଟାଣ୍ଡାର୍ଡ଼ ସାଇନ୍ ଟିକେ ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସାଇନ୍ ଟିକେ ପ୍ଲସ୍ କଲା ପରେ ଯେଉଁ ଅସିଲେଟର ସେମାନେ ଅଛି ଅପସନ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଯେଉଁ ଏଙ୍ଗଲ୍ ଅଛି, ଏଙ୍ଗଲ୍କୁ ସେମାନେ ସିମ୍ପଲି ଆପଣ 180 ପର୍ଯ୍ୟନ୍ତ ନେଇଯିବେ। ତ ମୁଁ ନେଇଯିବ ସେମାନେ ଆପଣମାନେ ରାଇଟ୍ରେ ସେମାନେ +180 ପର୍ଯ୍ୟନ୍ତ ଆପଣମାନେ ନେଇଯାଆନ୍ତୁ।
180 ପର୍ଯ୍ୟନ୍ତ ନେଇସାରିଲା ପରେ ଯେଉଁ ଫ୍ରିକ୍ୱେନ୍ସି ଅଛି, ଫ୍ରିକ୍ୱେନ୍ସି ଉପରେ କ୍ଲିକ୍ କରିବେ। ଯେଉଁ ସେମାନେ 2.00 ଅଛି, ତ ସିମ୍ପଲି ମାନେ 3.00 ପର୍ଯ୍ୟନ୍ତ ଆପଣ ନେଇଯିବେ। 3.00 ନେଇସାରିଲା ପରେ ଯେଉଁ ମ୍ୟାଗ୍ନେଟ୍ ଅଛି, ମ୍ୟାଗ୍ନେଟ୍ ଉପରେ ସେମାନେ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ପ୍ରଥମେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ଅଛି ସେମାନେ ଯେଉଁ ପ୍ଲସ୍ ଅଛି, ସେମାନେ ଯେଉଁ ମ୍ୟାଗ୍ନେଟ୍ ସେମାନେ ଅଛି, ଯେଉଁ ସେମାନେ 25 ଅଛି, ତ ସିମ୍ପଲି ଆପଣ 243 ପର୍ଯ୍ୟନ୍ତ ଆପଣମାନେ ତାକୁ ନେଇଯିବେ। ସରି, ଅଧିକା ହେଲା, 245 ପର୍ଯ୍ୟନ୍ତ ନେଇଯିବେ। ଆଉ ନେଇସାରିଲା ପରେ ଟେକ୍ସର ଲାଷ୍ଟ ପଳେଇଯିବେ। ଲାଷ୍ଟ ଯାଇସାରିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ପ୍ଲସ୍ ଦେଇସାରିଲା ପରେ ଯେଉଁ ସେମାନେ ଅଛି ସେଠି 243 ଯେଉଁ ଦେଇଥିଲେ, ତ ସିମ୍ପଲି ମାନେ 0 କରିନେବେ। 0 କରିସାରିଲା ପରେ ସିମ୍ପଲି ତଳକୁ ସ୍ୱାଇପ୍ କରି ଦେଖିବେ, ତ ସେମାନେ ଏଠି ସବୁ ଇଫେକ୍ଟ ଲାଗିଗଲା, ଅସିଲେଟର ଇଫେକ୍ଟ ଲାଗିଲା। ତ ସିମ୍ପଲି ମାନେ ସେମାନେ ଆଉ ଗୋଟେ ଇଫେକ୍ଟ କରିଦେଉଛି। ତ ସୁଇଙ୍ଗରେ ସେମାନେ ଦେଖିପାରୁଥିବେ ଇଫେକ୍ଟ କେମିତି ଲଗାଇବା ଆପଣ କହିଦେଉଛି। ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସେମାନେ ପୁଣି ଥରେ ସେଇ ମୁଭମେଣ୍ଟ ଟ୍ରାନ୍ସଫରକୁ କ୍ଲିକ୍ କରିବେ। କ୍ଲିକ୍ କଲେ ସେମାନେ ଏଠି ଅଛି ଯେଉଁ ସେମାନେ ସୁଇଙ୍ଗର ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଷ୍ଟାର୍ଟ ଟିକେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଯେଉଁ ସୁଇଙ୍ଗର ଯେଉଁ ପ୍ରଥମେ ଯେଉଁ ଅଛି ସେମାନେ ଏଠି ତାପରେ କ୍ଲିକ୍ କରିବେ। ସୁଇଙ୍ଗର ଅପସନ୍ ଉପରେ କ୍ଲିକ୍ କରିବେ। ଯେଉଁ ଫ୍ରିକ୍ୱେନ୍ସି ଅଛି, ଫ୍ରିକ୍ୱେନ୍ସି ଆପଣଙ୍କର 2.0 ରହିବ। ତ ସିମ୍ପଲି ମାନେ ଆଙ୍ଗଲ୍ ଯେଉଁ ଅଛି, ଆଙ୍ଗଲ୍ ଉପରେ କ୍ଲିକ୍ କରିବେ। ଆଙ୍ଗଲ୍ ଉପରେ କ୍ଲିକ୍ କଲା ପରେ ପ୍ରଥମ ଆଙ୍ଗଲ୍ ଉପରେ ସେମାନେ କ୍ଲିକ୍ କରିବେ। ଯେଉଁ ଅଛି ସେମାନେ ଏଠି -29 ପର୍ଯ୍ୟନ୍ତ, ତ ସିମ୍ପଲି ଆପଣ ପ୍ଲସ୍ ଏଠି -5 ପର୍ଯ୍ୟନ୍ତ ପ୍ରଥମେ ନେଇଯିବେ। ପ୍ରଥମେ ଗୋଟେ ସେମାନେ ଏଠି ଟେକ୍ସଟର ପ୍ରଥମେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ହୋଲ୍ଡ କରି ସେମାନେ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ସେଇ ସେମାନେ ଯେଉଁ ଲାଷ୍ଟ ଦେଇଥିଲେ ଯେଉଁ ସେଠି ସେମାନେ କ'ଣ କରିବେ, -5 ପର୍ଯ୍ୟନ୍ତ ନେଇଯିବେ ଆପଣମାନେ। ସିମ୍ପଲି -29 ପର୍ଯ୍ୟନ୍ତ ଥିଲା, ତ ସିମ୍ପଲି ମାନେ -5 ପର୍ଯ୍ୟନ୍ତ ନେଇଯିବେ। -5 ପର୍ଯ୍ୟନ୍ତ ନେଇସାରିଲା ପରେ ଟେକ୍ସଟ ସେମାନେ ଲାଷ୍ଟ ପଳେଇବେ। ଲାଷ୍ଟ ଆସିଲା, ସେଠି ଆଉ ଗୋଟେ ପ୍ଲସ୍ ଦେବେ। ପ୍ଲସ୍ ଦେଇସାରିଲା ପରେ -5 ପର୍ଯ୍ୟନ୍ତ ଥିଲା, ସିମ୍ପଲି ଆପଣ ଏଠି +0 ପର୍ଯ୍ୟନ୍ତ କରିନେବେ। ତ 0 ତ 0 ପ୍ଲସ୍ କ'ଣ 0 ପର୍ଯ୍ୟନ୍ତ ଆପଣ ନେଇଯିବେ। ଆଉ 0 ପର୍ଯ୍ୟନ୍ତ ନେଇସାରିଲା ପରେ ସିମ୍ପଲି ମାନେ ଷ୍ଟାର୍ଟିଂ ପଳେଇ ଆସିଲା ପରେ ଯେଉଁ ସେମାନେ ଲେଖା ହେଇଛି, ସେମାନେ ଏଠି ଏ ଯେଉଁ କ୍ରପ୍ର ଅପସନ୍ ଅଛି, ଦୁଇଟି ମଝିରେ ଦେଖିପାରୁଥିବେ ଗୋଟେ ଯେଉଁ ପ୍ଲସ୍ ଦେଇଥିଲେ ଯେଉଁ ମଝିରେ ଅଛି କ୍ରପ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ତଳଟାକୁ ସେମାନେ ଏଠି ତଳକୁ ନେଇଯିବେ। ଉପରେ ଯେଉଁ ଅଛି ସେମାନେ ଏଠି ଉପରେ ଏଠି ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା ଏଠି ତ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି କପି କରିନେବେ। କପି କରିସାରିଲା ପରେ ଯେଉଁ ସରି ବ୍ୟାକ୍ ହେଲି ପୁରା ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟ ଯିବେ। ସୁଇଙ୍ଗର ଅପସନ୍ ଯେଉଁ ତାପରେ କ୍ଲିକ୍ କରି ସେମାନେ ଏଠି ଆଙ୍ଗେଲ୍ ଉପରେ କ୍ଲିକ୍ କରିବେ। ଆଙ୍ଗେଲ୍ ଉପରେ କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ସେମାନେ ଅଛି 30 ଅଛି ପ୍ଲସ୍ର 60, ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଟେକ୍ସର ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେ ଯେଉଁ 30 ଅଛି, 30 କତିରେ କ'ଣ କରିବେ ନା +5 ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। +5 ପର୍ଯ୍ୟନ୍ତ ନେଇସାରିଲା ପରେ ସିମ୍ପଲି ଆପଣ ଟେକ୍ସଟ ଲାଷ୍ଟ ପଳେଇଯିବେ। ଲାଷ୍ଟ ଆସିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ +5 କରିଥିଲେ ସିମ୍ପଲି ଆପଣ 0 ପର୍ଯ୍ୟନ୍ତ ନେଇ ଆସିବେ। 0 ପର୍ଯ୍ୟନ୍ତ ଆସିଲା ପରେ ସିମ୍ପଲି ମାନେ ଯେଉଁ କ୍ରପ୍ର ଯେଉଁ କପି କରିଥିଲେ ସିମ୍ପଲି ମାନେ ସେଇ ଦୁଇ ପ୍ଲସ୍ ମଝିରେ କ୍ରପ୍ର ଅପସନ୍ ଯିବେ। ଯାଇସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସିମ୍ପଲି ଆପଣ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଆପଣ ସାମ୍ନାରେ ଏମିତି କିଛି ସେମାନେ ଏଠି ଆସିବ। ତ ଏହିପରି ସେମାନେ ଆପଣଙ୍କ ଦେଖିପାରୁଥିବେ ଲାଗିଗଲା ଇଫେକ୍ଟ। ତ ସିମ୍ପଲି ମାନେ କ'ଣ କରିବେ ନା ତ ସେମାନେ ଥରେ ପ୍ଲେ କରି ଦେଖିଦେଉଛି। ତ ଦେଖିପାରୁଥିବେ ସେମାନେ ଅଧିକା ସେକ୍ ହେଉଛି। ତ ସିମ୍ପଲି ମାନେ କ'ଣ କରିବେ ନା ସେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ। ଇଫେକ୍ଟ ଯାଇସାରିଲା ଅସିଲେଟିଭ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ମ୍ୟାଗ୍ନେଟ୍ୟୁଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଦୁଇ ମଝିରେ ଯେଉଁ ପ୍ଲସ୍ ଦେଇଥିଲେ ସିମ୍ପଲି ମାନେ ଏଠି କ୍ରପ୍ ଅପସନ୍ ଯାଇ ସେମାନେ ଏଟାକୁ ଉପରକୁ ଉଠାଇଦେବେ। ଉପରକୁ ଉଠାଇ ଦେଲା ପରେ ଏଇ ଯେଉଁ ଅପସନ୍ ଯେଉଁ ଅଛି ରାଇଟ୍ ସାଇଡ଼୍ ଯେଉଁ ଅପସନ୍, ତ ସିମ୍ପଲି ମାନେ ଏମିତି ଲଗେଇଦେବେ। ଲଗେଇଲେ ସେମାନେ ଦେଖିପାରୁଥିବେ ଏମିତି କିଛି ସେମାନେ କମ୍ରେ ଆସିବ। ଦେଖିପାରୁଥିବେ ସେକ୍ ଯେଉଁ ହେବ ସେମାନେ କମ୍ରେ ସେକ୍ ହେବ। ତ ସିମ୍ପଲି ମାନେ ଇଫେକ୍ଟ ସେମାନେ ଲାଗିଗଲା। ତ ସେ ସେକେଣ୍ଡ ଇଫେକ୍ଟ ଯେଉଁ ଅଛି ସେମାନେ ଯେଉଁ ଟେକ୍ସଟ ଗୁଡ଼ିକ, ତ ସିମ୍ପଲି ମାନେ ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେମାନେ କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ସିମ୍ପଲି ମାନେ ସେକେଣ୍ଡ ଟେକ୍ସଟ ଯିବେ। ଟେକ୍ସଟ ଯାଇସାରିଲା ପରେ ସେ ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସିମ୍ପଲି ମାନେ ପେଷ୍ଟ କରିନେବେ। ଦେଖିପାରୁଥିବେ ସେକେଣ୍ଡ ଟେକ୍ସଟ ଲାଗିଗଲା, ଇଫେକ୍ଟ ଲାଗିଗଲା। ତ ସିମ୍ପଲି ମାନେ ସେକେଣ୍ଡ ଟେକ୍ସଟର ଲିରିକ୍ସ କେମିତି ଆମେ ଚେଞ୍ଜ କରିବେ ଆପଣଙ୍କୁ କହିଦେଉଛି। ପ୍ରଥମ ଟେକ୍ସଟର ସେକେଣ୍ଡ ଟେକ୍ସଟର ସିମ୍ପଲି ମାନେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ଏଡ଼ିଟ୍ ଟେକ୍ସଟ ସିମ୍ପଲି ମାନେ କାଟିଦେଇ ତ ସେକେଣ୍ଡ ଲିରିକ୍ସ ମୁଁ ଲେଖିଦେଇ। ତ ସିମ୍ପଲି ଆମେ ଲେଖିନେବେ। ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛ ସିମ୍ପଲି ଆମେ କଲର୍ ଫିଲ୍ ଅପସନ୍ ଯିବେ। ଯାଇସାରିଲା ପରେ ଏଠି ଗ୍ରୀନ୍ କଲର୍ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଏଠି ଗ୍ରୀନ୍ କଲର୍। ଯଦି ସେମାନେ ଅଲଗା କିଛି କଲର୍ ନେବା ପାଇଁ ଚାହାନ୍ତି ସିମ୍ପଲି ମାନେ କଲର୍ ବି ଚେଞ୍ଜ କରିପାରନ୍ତି। ମୁଁ ରେଡ଼୍ କଲର୍ ନେଇଯାଉଛି ତ ଆପଣଙ୍କୁ ଦେଖିବା ପାଇଁ। ତ ଏଇପରି ସେମାନେ ସବୁଗୁଡ଼ିକ କପି ପେଷ୍ଟ କରିନେବେ। ଯେଉଁଠି ଆମକୁ ସେମାନେ ମ୍ୟୁଜିକ୍ର ଅପସନ୍ ଅଛି, ତ ସିମ୍ପଲି ମୁଁ ସେମାନେ ସେଥିବାଟେ ଯାଉଛି। ମ୍ୟୁଜିକ୍ ଅପସନ୍ ଯେଉଁ ଅଛି ସେଥିବାଟେ ଆମେ ଯିବେ। ଯାଇସାରିଲା ପରେ ଏଠି ଗୋଟେ ପ୍ଲସ୍ ଆଇକନ୍ କ୍ଲିକ୍ କରି ଇମେଜ୍ ଭିଡ଼ିଓ ଯେ ଭିଓକୁ କ୍ଲିକ୍ କରିବେ, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ଏଇ ଭିଡ଼ିଓର ସେମାନେ ଲିଙ୍କ୍ ମିଳିଯିବ। ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ତ ମୁଁ ଡାଉନଲୋଡ଼ କରି ରଖିଥିଲି, ତ ସିମ୍ପଲି ମୁଁ ଓପନ୍ କରିନେବ ସେମାନେ ସେଇ ଭିଡ଼ିଓଟି।
ଭିଡ଼ିଓଟି ସାଙ୍ଗମାନେ ମୁଁ ନେଇଯାଇଛି, ଯେଉଁ ପ୍ଲସ୍ ଆଇକନ୍ ଅଛି ତ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସେମାନେ ଏମିତି କିଛି ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ସିମ୍ପଲି ମାନେ କ'ଣ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଲେଖା, ତାପରେ କ୍ଲିକ୍ କରିବେ। ସିମ୍ପଲି ମାନେ ଏଠି ସେମାନେ ଅଛି ରୋଟେଟ୍ କରିବା ପାଇଁ, ତାପରେ କ୍ଲିକ୍ କରିବେ। ସିମ୍ପଲି ମାନେ ଏଠି ସେମାନେ ତାକୁ କରିଦେବେ କ'ଣ ନା 90 ପର୍ଯ୍ୟନ୍ତ ଆପଣ ରୋଟେଟ୍ କରିନେବେ। ରୋଟେଟ୍ କରିସାରିଲା ପରେ ସିମ୍ପଲି ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଅଛି ସେମାନେ 3 ନମ୍ବର ଅପସନ୍ ଅଛି, ତାକୁ କ୍ଲିକ୍ କରି ସିମ୍ପଲି ଜୁମ୍ କରିନେବେ। ଜୁମ୍ କରିସାରିଲା ଆପଣ ସାମ୍ନା ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଯଦି ଲାଇଟ୍ ଯଦି ଆପଣଙ୍କ ଯଦି ଅଧିକା ଦରକାର, ତ ସିମ୍ପଲି ମାନେ କ'ଣ କରିବେ ନା ସେଇ ଭିଡ଼ିଓ ଉପରେ କ୍ଲିକ୍ କରି ରଖିବେ। ତ ତାପରେ ଛାଡ଼ିଦେବେ। ତାପରେ କ'ଣ କରିବେ, ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ବକ୍ସର ଅପସନ୍ ଅଛି, ସେପ୍ର ଅଛି, ତାକୁ କ୍ଲିକ୍ କରି ସେମାନେ ସିମ୍ପଲି ଆପଣ ଏଠି ଜୁମ୍ କରିନେବେ, ଫୁଲ୍ କରିନେବେ, ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଯେଉଁ ବ୍ଲାକ୍ କଲର୍ ଅଛି, କଲର୍ ଫିଲ୍ ଲେଖା, ତାପରେ କ୍ଲିକ୍ କରି ସିମ୍ପଲି ମାନେ ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନା ଏମିତି ବ୍ଲାକ୍ କଲର୍ ପଳେଇ ଆସିବ। ଭିଡ଼ିଓ କିନ୍ତୁ ମାନେ ତଳେ ଅଛି, ତ ଆପଣ କିଛି ଡରିବାର ନାହିଁ। ଭିଡ଼ିଓ ସେ ଯେଉଁ ବକ୍ସ ଉପରେ କ୍ଲିକ୍ କରିବେ, ଶେଷ ପର୍ଯ୍ୟନ୍ତ ଆପଣ ତାକୁ ନେଇଯିବେ। ନେଇସାରିଲା ପରେ ଏଠି ଯେଉଁ ଅଛି ସେମାନେ କ୍ଲିକ୍ କରିବା ପାଇଁ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ସେମାନେ ଯେଉଁ ବ୍ଲାକ୍ କଲର୍ ଟିକେ ସେମାନେ ତପ ତପ ଆପଣଙ୍କୁ କହିଦେବୁ। ସେମାନେ ପ୍ରଥମ ବକ୍ସ ଉପରେ ସେମାନେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ସେମାନେ ଯେଉଁ ଲେଖା ହେଇଛି ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଲେଖା, ତାପରେ କ୍ଲିକ୍ କରି ସେମାନେ ବ୍ଲାଣ୍ଡଟିକୁ ସିଲେକ୍ଟ କରିନେବେ। ବ୍ଲାଣ୍ଡକୁ ସେମାନେ କ୍ଲିକ୍ କଲା ପରେ ଯେମିତି କରିଛନ୍ତି ଷ୍ଟାଣ୍ଡାର୍ଡ଼ ସେଟିଂ ଲେଖା, ତାପରେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସେମାନେ ଫ୍ରିକ୍ୱେନ୍ସି ଯେଉଁ 2.00, ତ ସିମ୍ପଲି ଆପଣ ଏଠି 16 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ଭିଡ଼ିଓ ରେଡ଼ି ହେଲା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସୁଥିବ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ସେମାନେ ମୋ ଭିଡ଼ିଓ ସେମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସେମାନେ 29% ସେମାନେ ଦେଖୁଛନ୍ତି, ତ ଆପଣଙ୍କ 79, 89 ପର୍ଯ୍ୟନ୍ତ ଲୋକ ସେମାନେ ମୋର ଦେଖୁଛନ୍ତି ଭିଡ଼ିଓ, ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ ଦେଖୁଛନ୍ତି ତ ୱାଚ୍ ଟାଇମ୍ ବଢ଼ୁଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସିମ୍ପଲି ଆପଣ ସବସ୍କ୍ରାଇବ୍ କରିବେ, ବେଲ୍ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ। ତ ଏକ୍ସପୋର୍ଟ କେମିତି କରିବା ଆପଣ କହିଦେଉଛି। ସେଟିଂ ତା ରାଇଟ୍ ସାଇଡ଼୍ ଦେଖିବା ଅପସନ୍ ଅଛି, ତ କ୍ଲିକ୍ କରି ସେମାନେ ତଳେ ଦେଖ ଏକ୍ସପୋର୍ଟ ଅଛି, ତ ଏକ୍ସପୋର୍ଟ କରିନେବେ। ସାଙ୍ଗେ ନେକ୍ସଟ ଦେଖା ହେବ ପୁଣି ଥରେ। Bye bye, take care.